ନାଇଁ, ଗୀତ ଆସିବନି।
ନାଇଁ, ଗୀତ
ଆଜ୍ଞାଙ୍କର ପ୍ରଶ୍ନ ଥିଲା ଯେ ତୁ କରିବୁ ନା ମୁଁ କରିବି? ସେଇ ପ୍ରଶ୍ନଟାକୁ ମୁଁ ଟିକେ ଓଲଟେଇ ଦଉଛି। ମୁଁ କରିପାରିବିନି, ଯଦି ଆପଣ କରିପାରିବେ ହେଲେ କରିପାରିବେ। ଆଉ
କଣ ହେଲା?
ଆପଣଙ୍କର ମୁଁ କରିପାରିବିନି ଆଜ୍ଞା, ମୋର କ୍ଷମତା ନାହିଁ।
କରିପାରିବିନି।
ଯଦି ଆପଣ କରିପାରିବେ, ଯଦି ଆପଣ ବଳ ଅଛି କରିହେଲେ କରିଦେବେ, ମୁଁ ଟିକେ ଦେଖିବି ଆଉ।
ଆଜ୍ଞା ଲଗେଇଦେବ ନା।
ଆଚ୍ଛା କୃଷ୍ଣ ଭାଇ, ବିନାକାର ଆମେ ହେଲେ ପଦେ ବୋଲିବା ନହେଲେ ଏଟା ଅଛି।
କାଲି ବି କହିଥିଲି, ପ୍ରଥମ ଦିନଠୁ ମୁଁ କହିଆସୁଛି, ଶୁଣ, ପ୍ରଥମ ଦିନଠୁ ମୁଁ କହିଆସୁଛି ଯେ ପ୍ରତ୍ୟେକ ନାଚର ଗୋଟେ ମୌଳିକତା ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ଗୀତ, ପ୍ରତ୍ୟେକ ଅନୁଷ୍ଠାନର ଗୋଟେ ମୌଳିକତା ଅଛି।
ଆଜ୍ଞା।
ଦାସକାଠି ଗାଇବା ପାଇଁ ଆସିଛନ୍ତି, ସେ କାଠି ଥୋଇ ଦେଇକି ଆଇଲେ ସେଗୁଡ଼ା ଭଲ ଲାଗିବ କି?
ଆଜ୍ଞା।
ମୋଟ ଉପରେ ପାଲା ତାର ନିୟମ ଅନୁସାରେ ଚାମର ଧରିକି ଭାରତ ନୀଳାରେ ଯଦି ଦ୍ୱାରୀ ବାହାରିବନି, ଖାଲି ଅର୍ଜୁନ ଡେଇଁବ, ତାକୁ କିଏ ଦେଖିବେ?
ଚାମର। ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ତାର ନିୟମ ସେ ନୁହେଁ।
ଆଜ୍ଞା।
ତେଣୁ କୋଠିଶାଳ ନାଚ ଆଉ ଦଣ୍ଡ ନାଚ, ଇଏ ଦିଟି ଯାକର ପରମ୍ପରା ହଉଛି ଢୋଲ ଆଉ ମଧୁରୀ। ବାକି ଯଦି ବୀଣା ନ ବାଜିଲା ତାର ମୂଲ୍ୟ କିଛି ନାହିଁ।
ଆଜ୍ଞା।
ତେଣୁ ପ୍ରତ୍ୟେକ କଥା ମଝିରେ ମଝିରେ ବୀଣାକାର ସହିତ ବର୍ଣ୍ଣନା ହେବ।
ଆଜ୍ଞା।
ଦେଖି ପଢିବୁ ଟିକେ ଦେଖି ପଢିବୁ।
କରେ ବୀଣା ଗାର ଧରିନ ବୀଣା ଧରିନ ବୀଣା ଖଟି ଶିବ ପାଦେ ଅତି ଫୁଲଣା। ଆରେ ଗଗନକୁ ଚାହିଁ ପୃଥ୍ୱୀକି ନମି ପୃଥ୍ୱୀକି ନମି ଘେନା କରେ ଚଉଦିଗକୁ ଘେନି। ଆଚ୍ଛା ଭାଇ, ଧୀର ରହିବେ କଣ ଟିକେ ସହଯୋଗ କରିବ ନା?
ହଁ କୁହ।
ହଁ।
ତାଙ୍କେ ଧରିକିରି ଅଛନ୍ତି, ସହଯୋଗ କରିବେ ବୋଲି।
ମୁଁ ଧରିକି ଅଛି, ସହଜ କରିଲି। ଏଇଟା ପ୍ରଶ୍ନ, ଏଇଟା ମଧ୍ୟ ପ୍ରଶ୍ନ ଆଜ୍ଞା, ମୁଁ ଜାଣିଛି।
ହଁ ହଁ। ଝଞ୍ଜକାଏ ଝାମ ଜାତକ ଠିନ ଜାତକ ଠିନ।
ମାଧବ ଭାଇ, ଏ ଗୀତଟା ବୋଲିଲେ ମୋର ମନେ ପଡ଼ିଗଲା, ଆମର ଭଗବାନ ମାଷ୍ଟର ଅଛନ୍ତି ଏଇ ସାଇଜ ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ସିଏ ଜଣେ ରଜା, ହିରଣ୍ୟ ପ୍ରହ୍ଲାଦର ରଜା ଆଜ୍ଞା।
ହଁ ହଁ।
ଏତିକି ଷ୍ଟାଇଲ ତାଙ୍କ ପାଖରେ ଭରି ହେଇଛି, ମାତ୍ର ତାଙ୍କଠୁ ଆଜ୍ଞା ମୁଁ ବୀଣାକାର ଗୀତ ଶିଖିଛି।
ଆଜ୍ଞା। ହଁ ହଁ।
ସତ କଥା ଆଜ୍ଞା। ପାଞ୍ଚଟା ବର୍ଣ୍ଣନା ନେଲି, ସେ ବର୍ଣ୍ଣନାରେ ମୁଁ ଦଣ୍ଡନାଟ ଚଲେଇଛି।
ଆଜ୍ଞା। ହଁ ହଁ।
ହେଲେ ମୁଁ ନାହିଁ ଆଜ୍ଞା, ତାଙ୍କର ଗୁରୁଙ୍କର ଆଶୀର୍ବାଦ ଅଛି, ଭଗବତୀଙ୍କର ଆଶୀର୍ବାଦରେ ମୁଁ ସେ ନାଟ ଚାଲିଛି। ଏ ଆଗ ଦେବୀ ଆଡ଼କୁ ଅନ୍ତର ଜାକି ଅନ୍ତର ଜାକି ନୂଆ ମାଇକିନା କାଖରେ ରଖିଏ। ଜଗତ ଜନନୀ ମାଲୋ ସତେ ସର୍ବ ମଙ୍ଗଳା ତ ଯାଇଗେ ମାତା ନ ଶୁଭେ କେବେ ତ ହୁଳୁ ହୁଳା।
ଗୀତ
ହଲଉଥିବ ନା ଚଲଉଥିବ?
ହଁ, ଚଲଉଥିବା। କେତେ ଗୀତ ବାହାରିବ। ହେଲେ ଆଜ୍ଞାଙ୍କର ଏବେ ପ୍ରଶ୍ନ, ତୁମେ ଦିଅ କାହିଣ ସତ୍ୟବାନ ବାହି କହିଛି ପୁଣି ବଡ ପ୍ରଶ୍ନ।
ଆଜି ଶୁଣନ୍ତୁ ପ୍ରମୋଦ ଡରିଣ କର୍ଣ୍ଣ ଡରିଣ କର୍ଣ୍ଣ ହେଉ ବା ନ ହେଉ ତାଙ୍କ ପ୍ରସନ୍ନ।
ଏତିକି କାଟୁଛି ନା 0.5 କରିବା।
ହେଲେ ସତ୍ୟବାନ ଭାଇ ଆଜ୍ଞା ତ କହିବେ, ଆପଣଙ୍କର ପ୍ରଶ୍ନ କଣ?
ମୁଁ କରିପାରିବିନି, ଆପଣ କରିକି ଦେଖାନ୍ତୁ।
ନାଇଁ, ସେଇଟା ତ ଆଜ୍ଞାଙ୍କର ହେଇଗଲା।
ତାର ବିପରୀତରେ ଆପଣଙ୍କୁ ସେ କହିଛନ୍ତି।
ହଁ, କଣ କହିଲେ?
ମୋର ପ୍ରଶ୍ନଟା ଏଇଆ ଯେ ମୋର ଶକ୍ତି ନାହିଁ, ମୁଁ କରିପାରିବିନି। ଆପଣଙ୍କର ଯୋଉ ଶକ୍ତି ଅଛି ଟିକେ କରିଦେଲେ ମୁଁ ଦେଖିବି ଆଉ।
ମୋର ଶକ୍ତି ନାହିଁ, ମୁଁ କରିପାରିବିନି। ଆପଣ ଯଦି ଶକ୍ତି ଅଛି ଆପଣ
ନାଇଁ, ଆଜ୍ଞାଙ୍କର ଶକ୍ତି ଅଛି, ଆପଣଙ୍କର ଯଦି ନାହିଁ, ଆଜ୍ଞାଙ୍କର ଶକ୍ତି ଅଛି, ଆପଣ କଲେ ମୁଁ ଦେଖିବି।
ବୋଲେ ନାଟ କଲେ ତମେ ଦେଖିବ କି? ହେଲେ ଏଇଟା କଣ ହେଇଥିବ ଆଉ?
ଦେଖ ଭୀଷ୍ମ ମହାରଥୀ ବାପା ବଳ ବାପା ବଳ ଛିଡ଼ା ହୋଇଛନ୍ତି ସଭା ମଧ୍ୟରେ।
ଫୋନଟା କୋଉଠୁ ଟିକେ
ଗଜ କବଳରେ କୁମ୍ଭୀର ପଡ଼ିଛି। ଗଜ କହୁଛି, ମହାପ୍ରଭୁ ମୋର ତ କରିବାର କ୍ଷମତା ନାହିଁ କୁମ୍ଭୀର ସାଙ୍ଗରେ ଯୁଦ୍ଧ, ଆପଣ ଯଦି ଏ ବିପଦରୁ ଉଦ୍ଧାର କରିକି ଦେଖେଇ ପାରିବେ, ଆପଣଙ୍କ ଦ୍ୱାରା, ଆପଣଙ୍କ ପାଖରେ ଆପଣ ତ ସର୍ବଶକ୍ତିମାନ, ଆପଣ କରିକି ଦେଖାନ୍ତୁ, ମତେ ବିପଦରୁ ଉଦ୍ଧାର କରିକି।
ଟାଇମ୍ ହେଇଯିବ ଯିଏ ନା ରହିବା।
ଆଉ
କାଟିକି କରୁଛି ବେଶ କାଟରେ।
ଯୁଦ୍ଧ କରୁନାହାନ୍ତି ଆପଣ। ହେ, ସେ ଚକ୍ରଟା ସେ ଆସିଲାନି, ସେ ଯେମିତି ହଉ, ସେ ଯେମିତି ହଉ।
କାଟିକି କରେ।
ଆଜ୍ଞା, କୃଷ୍ଣ ସରସ୍ୱତୀ ଯେତେବେଳେ କଲେ, ଅର୍ଜୁନଙ୍କୁ କହିଥିଲେ ମୁଁ ଆଉ କରିପାରିବିନି, ତୁ କରିକି ଦେଖ।
ହଁ, ହେଲା। ହଉ, ଆଉ ଗୋଟେ କଥା କହିବା।
କଣ ହେଲା?
ଆଉଥରେ କରେ।
କଣ ହଉଛି ବେ?
ହଁ, କହୁନାହାନ୍ତି।
ବିଜି।
ହଁ, କୁହନ୍ତୁ।
ହଉ।
ହଁ, କହୁନାହାନ୍ତି।
ହ୍ୟାଲୋ ହ୍ୟାଲୋ, ହଁ, ଆଉଛେ ଆଉଛେ ଆଉଛେ, ଟିକେ ରୁହ, ଆଉଛେ 10 ମିନିଟ୍।
ହେଲେ ଶ୍ୟାମ ଭାଇ, ଆଜ୍ଞାଙ୍କର ପ୍ରଶ୍ନ ଅଛି, ମୁଁ କରିପାରିବିନି, ତମର ଯଦି ବଳ ଅଛି
ତମେ କରିକିନି ଦେଖ।
ସରିଲେ ପଳେଇବା।
ଯଦି ବଳ ନାହିଁ, ତମର ବଳ ଅଛି, ତମେ କର, ମୁଁ ଦେଖିବି।
ତମର ବଳ ଅଛି, ତମର ବଳ ଅଛି।
ଓ ତମର ବଳ ଅଛି।
ଏଇଠି ହରିଣୀ ବି କହୁଛି ସେ କଥା ଯେ ପ୍ରଭୁ ତମର ବଳ ଅଛି, ତମେ ବିପଦରୁ ମତେ ଉଦ୍ଧାର କରିକି ଦେଖାଅ।
ହଁ।
ସିଏ କହୁଛନ୍ତି ଯୁଦ୍ଧ କରିବା କଥା ତ, ହଉ ଦେଖିବା, ଆମେ କହିବା ମହାଭାରତରୁ ଦେଖିବା।
ସେ ନାଇଁ, ଯୁଦ୍ଧ କରିବା, ଯୁଦ୍ଧ କଥା କହିନା ନା।
ମୁଁ ଯୁଦ୍ଧ
ଦ୍ରୌପଦୀ କହୁଛି ଯେ ପ୍ରଭୁ ବିପଦରେ ମୁଁ ପଡ଼ିଛି।
ନାଇଁ, ଏମିତି ଦେଖିଗଲେ ଯେତେ ଆମର ସବୁ ଆର୍ତ୍ତତ୍ରାଣ ସବୁ କଥା ଗୁଡାକ ନେଇଯିବ, ସେଇ ବିଷୟରେ ମୋର ନାହିଁ।
ସବୁଗୁଡାକ ଏଇଭଳି, ସବୁଗୁଡାକ।
ତମର ବଳ ଅଛି, ମୁଁ ଦେଖିବି, ତାର ଅର୍ଥ କଣ? ଏଇଟା ସ୍ପର୍ଦ୍ଧା ପଳେଇ ଆସିଲା, ମାନେ ଗୋଟେ କମ୍ପିଟିସନ, ଗୋଟେ ପ୍ରତିଯୋଗିତା ପଳେଇ ଆସିଲା।
ଏଇଟା ସୁନ୍ଦର ପୁରାଣ ଦେଇଛ, ଟିକେ କହିଦିଅ ଶୁଣିବ ଦିଅ। ଏଇଟା କିଏ କହିପାରିବେ?
ଆସୁନି ସତ୍ୟବାନ ଅଛି।
ନା,
ନାଇଁ, କୁହନ୍ତୁ, ଦିଅନ୍ତୁ, କୁହନ୍ତୁ ଟିକେ।
ହଁ, ହଉ, ହେଲା।
ହଁ,
ପୁରାଣଟା ଟିକେ, ପୁରାଣଟା ଟିକେ।
ବିଷ୍ଣୁ ପୁରାଣ ଆସିବ, ଦେବୀ ଭାଗବତ ଆସିବ, ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ଆଉ ମହାବିଷ୍ଣୁ ପୁରାଣ।
ବିଷ୍ଣୁ ପୁରାଣ, ମହାବିଷ୍ଣୁ ପୁରାଣ।
ହଁ, କରିକି ଦେଖେଇବି। ପ୍ରହ୍ଲାଦ କହୁଛି, ମହାପ୍ରଭୁ ମୁଁ ବିପଦ ଭିତରେ ପଡ଼ିଛି, ଆପଣ କରିକିରି ଦେଖାନ୍ତୁ, ମୁଁ ପାରିବିନି। ଆଉ
ମୁଁ ପ୍ରଥମରୁ କହିଲି ନା, ମାନେ ଯେତେ ଆରତ ତ୍ରାଣ ସବୁ ଉପାଖ୍ୟାନ ଅଛି ସବୁ ଯାକ ମିଶିବ, କିନ୍ତୁ ଆରତ ତ୍ରାଣ ଉପାଖ୍ୟାନ ଉପରେ ମୋର ମନ ନାହିଁ।
ସବୁଗୁଡାକ ଉପାଖ୍ୟାନ ଏଇଠି ଆଉ।
ଆଙ୍କର ସିଆଡ଼େ ମନ ନାହିଁ ଆର।
ମାନେ କଥାଟା ଆପଣ ଯଦି ସନ୍ଧି ବିଚ୍ଛେଦ ଯଦି କରିବେ, ତାର ଅର୍ଥ ହେଲା ଆପଣଙ୍କର ବଳ ଅଛି, ଆପଣ କରିକି ଦେଖାନ୍ତୁ। ତାର ଅର୍ଥ ସେଇଟା ସ୍ପର୍ଦ୍ଧା ଆସିଲା, ଗୋଟେ ପ୍ରତିସ୍ପର୍ଦ୍ଧାର କଥା ଆସିଲା, ପ୍ରତିଯୋଗିତା ପ୍ରତିସ୍ପର୍ଦ୍ଧାର କଥା ଆସିଲା।
କିନ୍ତୁ ଜଣେ
ସେଗୁଡ଼ା କହିବେନି, ଆପଣ କୁହନ୍ତୁ।
ବେଟା
ପଦରେ କହିଦିଅ, ସେ କଥା ଛାଡ଼ିଦିଅ।
ଜାଣିବେ ତ ଆଜ୍ଞା ବି, ଆଜ୍ଞା ପୁରାଣଟା ବି ବିଷୟରେ ଜାଣିବେ।
ନାଇଁ, 11:30।
5 ନା 7 8 ସେଟା।
ଦେବାସୁର ସଂଗ୍ରାମ ପରେ ସ୍ୱର୍ଗ ଲୋକରେ ବହୁତ ବଡ ଗୋଟେ ଉତ୍ସବର ଗୋଟେ ଆୟୋଜନ ହେଲା।
ସେ ସମୟରେ ସମସ୍ତେ ମାନେ ମନେ ମନେ ମାନେ ଖଜା ଖାଇଲା ଭଳିଆ, ଲଡୁ ଖାଇଲା ଭଳିଆ ହଉଛନ୍ତି ଯେ ଯୁଦ୍ଧରେ ମୁଁ ଏତିକି ଅସୁର ମାରିଦେଲି, ମାନେ ମୋ ଯୋଗୁଁ ଏ ଯୁଦ୍ଧଟା ଜିତିଲେ, ମୁଁ ଏତିକି ଅସୁର ମାରିଦେଲି, ମୁଁ ଏମିତି କରିଦେଲି, ସେମିତି କରିଦେଲି, ମୁଁ ଏ ଅସ୍ତ୍ର ମାରିଦେଲି, ସେ ଅସ୍ତ୍ର ପେଷଣ କଲି, ଯଦ୍ୱାରା କି ଆମେ ସବୁ ଏତେ ଅସୁର ନିହତ କରିଦେଲେ। ତାପରେ ଯାଇକିରି ଆମେ ଶେଷରେ ଯୁଦ୍ଧରେ ଆମେ ବିଜୟୀ ହେଲେ। ସମସ୍ତେ ମାନେ ମନେ ମନେ ଲଡୁ ଖାଉଛନ୍ତି ଯେ ମୁଁ ଏତିକି ଅସୁର ମାରିଲି, ସେତିକି ଅସୁର ମାରିଲି, ମୋର ଏତିକି ଶକ୍ତି ଥିଲା, ମୁଁ ଏ ଅସ୍ତ୍ର ଶସ୍ତ୍ର ମାରିଲି। ଏତି ଅବସରରେ ଭଗବାନ ବିଷ୍ଣୁଙ୍କୁ ନିଜକୁ ଅନୁଭବ ହେଲା। ଯଦି ମହାବିଷ୍ଣୁ ପୁରାଣକୁ ଯିବା ତାହେଲେ ସେଇଠି ଭଗବାନ ବିଷ୍ଣୁ ଯାଇକରି ପରୀକ୍ଷା କରିଛନ୍ତି। ଯଦି ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣକୁ ଯିବା ତାହେଲେ ନିଜେ ପରାମ୍ବା ଭଗବତୀ ଯାଇକରି ସ୍ୱର୍ଗ ଲୋକରେ ପରୀକ୍ଷା କରିଛନ୍ତି। ଯେତେବେଳେ ମା ପରାମ୍ବା ଭଗବତୀ ଯାଇଛନ୍ତି, ସେଠି ଗୋଟେ ଯକ୍ଷିଣୀ ରୂପରେ ଯାଇଛନ୍ତି। ଭଗବାନ ବିଷ୍ଣୁ ଯେତେବେଳେ ଯାଇଛନ୍ତି ଯକ୍ଷ ସ୍ୱରୂପରେ ଯାଇଛନ୍ତି। ପୁରାଣ ଭେଦରେ ଦି ଦି ପ୍ରକାର, କିନ୍ତୁ ଆଖ୍ୟାନଟା ଉପାଖ୍ୟାନଟା ସେମ୍ ଟୁ ସେମ୍, ମାନେ ସମାନ ମାତ୍ରାରେ ଅର୍ଥଟା ଆସିବ। ତ ଯେତେବେଳେ ଯାଇଛନ୍ତି ସେ ମାନେ ଗୋଟେ ଯକ୍ଷ ସ୍ୱରୂପରେ ଯାଇଛନ୍ତି। କଣ ହେଲା, ସେମାନେ ମାନେ ମୁଖ୍ୟ ଦ୍ୱାରରେ ସେଠି ଠିଆ ହେଇଛନ୍ତି। ଠିଆ ହେଇକିରି କାହାକୁ କିଛି କହୁନାହାନ୍ତି, ଦ୍ୱାରପାଳକୁ କିଛି କହୁନାହାନ୍ତି, ଦ୍ୱାରୀକୁ କିଛି କହୁନାହାନ୍ତି, ପ୍ରହରୀକୁ କିଛି କହୁନାହାନ୍ତି, କି ଯିବା ଆସିବା ଲୋକକୁ କିଛି କହୁନାହାନ୍ତି, କେବଳ ଚୁପଚାପ କେବଳ ଠିଆ ହେଇକି ରହିଛନ୍ତି। ଏତିକି ଭିତରେ କଣ ହେଲା, ଦେବରାଜ ଇନ୍ଦ୍ରଙ୍କର ନଜର ପଡିଲା ସେ ଯକ୍ଷ ଉପରେ। କହିଲେ ଆରେ ସେ କିଏ ଗୋଟେ ନବାଗତ ଗୋଟେ ବ୍ୟକ୍ତି ଗୋଟେ ଆସିଛନ୍ତି, କାହା ସହିତ କଥା ନାହିଁ, ବାର୍ତ୍ତା ନାହିଁ, ପ୍ରଣିପାତ ନାହିଁ, ସାଷ୍ଟାଙ୍ଗ ନାହିଁ, କିଛି ଆଲୋଚନା ନାହିଁ, କେବଳ ଠିଆ ହେଇ ରହିଛନ୍ତି। ଯାଇକି ବୁଝିକିରି ଆସିଲା ତ ସେଟା କିଏ ବୋଲି। ସେ ସର୍ବପ୍ରଥମେ ଗୋଟେ ପ୍ରହରୀକୁ ଡକେଇ ପଠେଇଲେ। ପ୍ରହରୀ ପଟେ ଡକେଇ ପଠେଇଲା ପରେ, ନାଇଁ ମୁଁ ଦେବରାଜ ଇନ୍ଦ୍ରଙ୍କ ସହିତ ମୁଁ କଥା ହେବାକୁ ଚାହୁଁଛି। ସେଇ କରି ପ୍ରହରୀ ପଳେଇ ଆସିଲେ। ହେଲେ ଆପଣଙ୍କ ସହିତ କଥା ହେବେ। ଆରେ ମୋ ସହିତ କଣ କଥା ହେବେ? ସେ ସର୍ବପ୍ରଥମେ ଅଗ୍ନି ଦେବତାକୁ ପଠେଇଲେ। ଅଗ୍ନି ଦେବତା ଯାଇକି ଟିକେ ବୁଝିକିରି ଆସିଲେ ତାର ପରିଚୟଟା କଣ, କିଏ ସିଏ, ମୋ ସହିତ କଣ କଥା ହେବ, ତାର କଣ ଯଦି ସନ୍ଦେଶ ଅଛି ତାହେଲେ ମତେ ବୁଝିକିରି ଆସ। ତାହେଲେ ସେ ବୁଝେଇବାକୁ ଗଲେ ଆଜ୍ଞା। ସେ ଗଲା ପରେ ଅଗ୍ନି ଦେବତାକୁ ପଚାରିଲେ ତୁମେ କିଏ? ନା ତୁମେ କିଏ? ନା ମୁଁ ହଉଛି ମାନେ ଜାତବେଦା, ମାନେ ମତେ ସବୁ ସଂସାରରେ ଅଗ୍ନି ଦେବତା ବୋଲି କହନ୍ତି। ଆଚ୍ଛା ତାହେଲେ ତମେ କଣ କରିପାରିବ? ନା ମୁଁ ଯାହାକୁ ଚାହିଁବି ସବୁ ତାକୁ ଜଳେଇକିରି ଜାଳି ପୋଡ଼ିକି ଧ୍ୱଂସ କରିଦେବି। ଆଚ୍ଛା ଏତେ ଶକ୍ତି ଅଛି ତମର, ତାହେଲେ ମୁଁ ହେଲେ ଟିକେ ଦେଖିକି ତମର ଶକ୍ତିଟା କଣ। ସେ ଗୋଟେ ଶୁଖିଲା କାଠିରେ ଗୋଟେ ପକେଇଦେଲେ, କହିଲେ ଟିକେ ତମେ ଟିକେ ଏଇଟା ଗୋଟେ ଜାଳିକି ଟିକେ ଜାଳିଦେଲେ ମୁଁ ଟିକେ ଦେଖିଥାନ୍ତି, ମୋର ତ ମୁଁ ତ ଜାଳିବା ଶକ୍ତି ମୋର ନାହିଁ, ତମର ଅଛି, ତମେ ଜାଳିଦେଲେ ମୁଁ ଟିକେ ଦେଖିଥାନ୍ତି। ଆଉ ସେ ବହୁତ ପ୍ରାଣପଣେ ବହୁତ ମାନେ ପ୍ରୟାସ କଲେ, ତାକୁ ଶକ୍ତି ଲଗେଇଲେ, କିନ୍ତୁ ଜାଳି ପାରିଲେନି। ମଥାକୁ ଅବନତ କରି ମଥା ବଦନରେ ଅବଦନରେ ପଳେଇଲେ। ଅଧବଦନରେ ଯାଇକିରି ଇନ୍ଦ୍ରକୁ କହିଲେ ମୁଁ ଜାଣିପାରିଲିନି ସେ କିଏ, କଣ ଗୋଟେ ଛୋଟିଆ ଲୋକଟା ଗୋଟେ ସେ ଦେଖାଯାଉଛି, ଗୋଟେ ବାଳୁ ଗୋଟେ ହୀନ ଲୋକ ଗୋଟେ ଦେଖାଯାଉଛି, ତମେ ତାକୁ ଜାଣିପାରିଲନି, କିଛି କରିପାରିଲନି, ତମେ କିଛି ଭିଡଉ ନାହିଁ। ତାପରେ ପବନ ଦେବତା ପଠେଇଲେ, ଜୟ ବାୟୁ ଦେବତା, ତୁମେ ଯାଇ ତାର ପରିଚୟ ବୁଝିକିରି ଆସ। ସେ ଗଲେ ତମ ତମ ହେଇକିରି ଛାତି ଫୁଲେଇକି ରହିଲେ। ଆଚ୍ଛା କିଏ ତମେ? ଆଚ୍ଛା ତମେ ନିଜର ଭାବ ପରିଚୟଟା ଦିଅ। ସେ ପରିଚୟ ଦେଲେ ପରେ ମୁଁ ହଉଛି ବାୟୁ ଦେବତା, ମତେ ସମସ୍ତେ ସାରା ସଂସାରରେ ମାତରିଶ୍ଵା ବୋଲି କହନ୍ତି, ମୋ ବିନା କେହି ବଞ୍ଚି ପାରିବେନି, ମୁଁ ହଉଛି ସମସ୍ତଙ୍କୁ ଜୀବନ ଦିଏ, ତେଣୁ ମତେ ମାତରିଶ୍ଵା ବୋଲି କହନ୍ତି। ଆଚ୍ଛା ତାହେଲେ ତମେ କାର୍ଯ୍ୟ କଣ, ତମ ଶକ୍ତି କଣ? ନା ମୁଁ ସମସ୍ତଙ୍କୁ ମୁଁ ଶୁଖେଇ ଦେବି, ଉଡେଇ ଦେବି। ଆଚ୍ଛା ଆଚ୍ଛା ସମସ୍ତଙ୍କୁ ଉଡେଇ ଦବ। ଆଚ୍ଛା ଏ କାଠିଟା ଯୋଉ ପଡିଛି ସାମ୍ନାରେ ଆକୁ ଟିକେ ଉଡେଇ ଦେଲେ ମୁଁ ଟିକେ ଦେଖନ୍ତି କେମିତି ଉଡୁଛି, କି ତମେ କେମିତି ଉଡେଇ ପାରୁଛ। ସେ ପ୍ରାଣପଣେ 49 ପବନ ମୂର୍ତ୍ତି ଏକାର ଧରିକି ମାନେ ଧରିକିରି ଶକ୍ତି ଜୋର ଲଗେଇଲେ, କିନ୍ତୁ ସେ ହଲଚଲ ବି ହେଲାନି, ଉଡ଼ିଆ ତ ତେଣିକି ଥାଉ। ସେ ନିଜର ଅଧୋବଦନରେ ପୁଣି ଫେରି ଆସିଲେ। ତାପରେ ପଠେଇଲେ, ତମେ ମଧ୍ୟ କିଛି କରିପାରିଲନି, ହଉ ତମେ କିଛି ଲାଭ ନାହିଁ। ବରୁଣ ଦେବତାକୁ ପଠେଇଲେ। ବରୁଣ ଦେବତା ପଠେଇଲା ପରେ ବରୁଣ ଦେବତା ଗଲେ, ସେ ମଧ୍ୟ ସେମିତି ଛାତି ବୁଲେଇ ଗଲେ। ତାକୁ ପଚାରିଲେ, ସିଏ ତାଙ୍କୁ ପଚାରିଲେ ଉଲ୍ଟା, ତମେ କିଏ, ତମେ କଣ କରିପାରୁଛ, ତମର ଶକ୍ତି କଣ? ନା ମୁଁ ସମସ୍ତଙ୍କୁ ମାନେ ପୁରା ପାଣିରେ ପୁରା ଭିଜେଇ ଦେବି, ବୁଡେଇ ଦେବି। ଆଚ୍ଛା ଆକୁ ଟିକେ ଓଦା କରିଦଉନା ଟିକେ, ତ ତାକୁ ଓଦା କରିପାରିଲେନି। ତାପରେ ପଳେଇ ଆସିଲେ। ଇନ୍ଦ୍ର ଦେବତା ବୋଲେ ଭାବିଲେ ମତେ କିଏ ଗୋଟେ ପରୀକ୍ଷା କରିବାକୁ ଆସିଛି, ମତେ ହିଁ ଯିବାକୁ ପଡିବ। ତାପରେ ଗଲେ, ଗଲାବେଳେ ସେ ଅନ୍ତର୍ଧାନ ହେଇଗଲେ। ଏତିକି ସମୟରେ ଶୂନ୍ୟବାଣୀ ହେଲା, ନିଜେ ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା ମହାବିଷ୍ଣୁ ତୁମର ଗର୍ବ ଗଞ୍ଜନ କରିବାକୁ, ତମେ ଯୋଉ ଗର୍ବରେ ମାନେ ଭାସି ଦେଇଥିଲ ଯେ ମୁଁ ଯୁଦ୍ଧରେ କରିଦେଇଥିଲି।
ଯେତେବେଳେ ପର୍ଯ୍ୟନ୍ତ ତମେ ନାହଁ ସେ ପର୍ଯ୍ୟନ୍ତ ମୁଁ ଅଛି, ଯେତେବେଳେ ମୁଁ ଅଛି ସେତେବେଳେ ତମେ କେହି ନାହଁ। ହେ ଇନ୍ଦ୍ର, ହେ ଚନ୍ଦ୍ର, ହେ ଯମ, ବରୁଣ, ନୈଋତ, 33 କୋଟି ଦେବତା, ତମମାନଙ୍କର ଯେତେବେଳେ ସତ୍ତା ହଜିଯାଏ ସେତେବେଳେ ମୁଁ ଏ କାଠି ଦେହରେ ଥାଏ। ଯେତେବେଳେ ମୁଁ ଏ କାଠି ଦେହରେ ଥିଲି, ଅଗ୍ନି ଉଡ଼େଇ ପୋଡ଼ି ପାରିଲାନି, ଜଳ ବୁଡ଼େଇ ପାରିଲାନି, ପବନ ଉଡ଼େଇ ପାରିଲାନି। ଯେତେବେଳେ ତମ ମନ ଭିତରୁ ମୁକାରଟା ଶୂନ୍ୟ ହେଇଗଲା, ସେତେବେଳେ ମୁଁ ଶୂନ୍ୟରେ ଉଡ଼ିଗଲି। ତେଣୁ ମୁଁ ପାରିନି, ତମେ ପାରିକି ଦେଖାଅ। ବହୁତ ବଢ଼ିଆ କଥା। ଚାରଣ ରାମଦାସ କ୍ୟାସେଟରେ କହିଛନ୍ତି ଭାଗବତର ପ୍ରଥମ।
ଚାରଣ ରାମଦାସ ତ ପ୍ରତ୍ୟେକ ମହାବିଷ୍ଣୁ ପୁରାଣ, ଶ୍ରୀମଦେବୀ ଭାଗବତ ମହାପୁରାଣ।
ହଁ, ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ।
ଜୟ ଜଗନ୍ନାଥ। କାଲିକି ବି ଆସନ୍ତୁ ଆଜ୍ଞା।